ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କମ୍ ତେଲ ମସଲାରେ ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଆଳୁ ତରକାରୀ କରିବା ପାଇଁ ହେଲେ ପ୍ରଥମେ ଆମକୁ ଅଣ୍ଡା ଆଳୁ ସିଝାଇବା ପାଇଁ ପଡ଼ିବ। ଆଳୁକୁ ଦେଖନ୍ତୁ, ଏମିତି ସାଇଜରେ ମୁଁ କାଟିଛି। ବର୍ତ୍ତମାନ ଏହାକୁ ସିଝେଇବି। ସଠିକ୍ ସିଝିବାର ପ୍ରଣାଳୀ ହେଉଛି, ପ୍ରଥମେ ମୁଁ ଲୁଣ ଆଡ଼୍ କରୁଛି ଏବଂ ତେଲକୁ ଆଡ଼୍ କରୁଛି। ତେଲ ଆଡ଼୍ କଲେ ଅଣ୍ଡା ଭାଙ୍ଗିବ ନାହିଁ ଆଉ ବହୁତ ସୁନ୍ଦର ଭାବେ ଛଡ଼େଇ ହେଇଯିବ। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ 10 ମିନିଟ୍ ପାଇଁ ରଖିଦେବି। 10 ମିନିଟ୍ ପରେ ସିଝିଯିବ। ଅଣ୍ଡା ସିଝୁ ସିଝୁ ମସଲା ପ୍ରସ୍ତୁତ ମୁଁ କରିଦେବି। ମସଲାରେ ନେଇଛି ପିଆଜ 2ଟା, ତେଜପତ୍ର 2ଟା, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ, ଆପଣ ଚାହିଁଲେ ଅଧିକ ରାଗ ବି ଦେଇପାରିବେ, ଟମାଟୋ ଗୋଟେ, ଜିରା, ଧନିଆ ଗୁଣ୍ଡ, ସୋରିଷ ତେଲ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା। ବର୍ତ୍ତମାନ ମୁଁ ମୋର ମସଲା ସବୁ ପେଷ୍ଟ କରିବି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ବନେଇ ସାରିଛି। ଅଣ୍ଡାକୁ ବି ଛଡ଼େଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଛଡ଼େଇ ହେଇଯାଇଛି। ପିଆଜ କାଟି ଦେଇଛି। ପ୍ୟାନ୍ ବି ବସେଇଥିଲି, ଗରମ ହେଇସାରିଲାଣି। ତେଲ ଦେଇ ସେଥିରେ ଅଣ୍ଡା ଭାଜିବି ମୁଁ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ କାଢ଼ିଦେବି ଅଣ୍ଡା। ଅଣ୍ଡାକୁ ବେଶୀ ଭାଜିବା ଦରକାର ନାହିଁ, ଏମିତି ବ୍ରାଉନ୍ କଲର୍ ହେଲେ ଭଲ ଦେଖାଯିବ। ବଳକା ତେଲରେ ମୁଁ ମସଲା ପ୍ରସ୍ତୁତ କରିବି। ମସଲାରେ ପ୍ରଥମେ ମୁଁ ତେଜପତ୍ର ଦେଉଛି, ଜିରା, କାଢ଼ି ମସଲା, ପିଆଜ। ବର୍ତ୍ତମାନ ପିଆଜ ଭାଜି ହେଇସାରିଲାଣି, ଟମାଟୋ ଆଡ଼୍ କରୁଛି। ଟମାଟୋ ଟିକେ ସିଝିଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଟମାଟୋ ସିଝିଗଲାଣି, ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ହେଇସାରିଲାଣି, ଦେଖନ୍ତୁ ତେଲ ଉପରକୁ ବାହାରି ସାରିଲାଣି। ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁଯାୟୀ, ମସଲା ରେଡ଼ି ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମସଲା ହେଇସାରିଲାଣି, ମୁଁ ପାଣି ଟିକେ ଦେଉଛି, ମସଲା ମିଶିଯିବ ଭଲ ଭାବରେ।
ମସଲା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ବର୍ତ୍ତମାନ ଆଳୁ ଅଣ୍ଡାକୁ ସେଇଥିରେ ଦେଇଦେବି, କିଛି ସମୟ ପାଇଁ ସନ୍ତୁଳାଇ ଦେବି। ଅଣ୍ଡା ଆଳୁ ସନ୍ତୁଳା ହେଇସାରିଲାଣି। ଏଇଥିରେ ମୁଁ ଗରମ ପାଣି ବି ଆଡ଼୍ କରୁଛି। ପ୍ରଥମେ ଗରମ ପାଣି କରି ରଖିଥିଲି। 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି ଏବଂ ଘୋଡ଼ଣୀ ଘୋଡ଼େଇ ଦେବି। ବର୍ତ୍ତମାନ ତରକାରୀ ଫୁଟିଗଲାଣି। ମୁଁ ଏଥିରେ ଗରମ ମସଲାକୁ ଆଡ଼୍ କରୁଛି ଏବଂ 5 ମିନିଟ୍ ପାଇଁ ଛାଡ଼ିଦେବି। ବର୍ତ୍ତମାନ ତରକାରୀଟି ମୋର ହେଇସାରିଲାଣି। ଆପଣମାନେ ଯଦି ମୋତେ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ। ବର୍ତ୍ତମାନ ତରକାରୀଟି ମୁଁ ବାଉଲକୁ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଉଲକୁ ବାହାର କରିସାରିଛି। ଆପଣମାନେ ବି ଏମିତି ପ୍ରସ୍ତୁତ କରି ଖାଆନ୍ତୁ। ଅଳ୍ପ ତେଲ ମସଲାରେ ଦେହ ପ୍ରତି ଭଲ ହେବ।